ରାସ୍ତା ପ୍ରଶସ୍ତିକରଣରୁ ଜବରଦଖଲ ଉଚ୍ଛେଦ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ନଗାଁ ଖ ଗ୍ରାମରେ। ଆଜି ଆଗଲପୁର ତହସିଲଦାର ସୁଚିତ୍ରା ପୁଷ୍ପା ଲୋଇସିଂହା ଓ ଆଗଲପୁର ପୋଲିସର ସହାୟତାରେ ରାସ୍ତା କଡ଼ରେ ଥିବା ଘରଗୁଡ଼ିକ ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ କରିଛନ୍ତି। ଏହାକୁ ସ୍ଥାନୀୟ କିଛି ଲୋକେ ବିରୋଧ ମଧ୍ୟ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଜାଣିଶୁଣି ପାତର ଅନ୍ତର ନୀତି ଅବଲମ୍ବନ କରୁଛି। ତା ସହିତ ଆବାସ ଯୋଜନାରେ ପାଇଥିବା ଘର ମଧ୍ୟ ଭଙ୍ଗାଯାଉଛି। ରିପୋର୍ଟ ଲେଖା ହେଲା ସମୟରେ ମଧ୍ୟ ଭଙ୍ଗା କାର୍ଯ୍ୟ ଚାଲୁ ରହିଛି।
ଆମର ଗାଁରେ ଏଇ ଜବରଦଖଲ ଯେନ୍ ଉଚ୍ଛେଦ କରାହେଉଛି, ଏଇଟା ପ୍ରଶାସନର ଗୋଟେ ଏଠି ନିହାତି କିଛି ଭାବରେ ଗୋଟେ କାଳସୂତ୍ର ଅଛି, ଯେନ୍ଟାକି ଆଗରୁ ବାହାରିଥିଲା ସେ ଜାଗା ନେଇ ଯାଇକରି ବର୍ତ୍ତମାନ ସେ ଯେନ୍ଟା ଚିହ୍ନା ହେଇଥିଲା ସେଟା ନେଇ ଯାଇକରି ତାର ଭିତରୁ ଭିତରୁ ଏମାନେ କରୁଛନ୍। କାଣା ମାପ କାଣା ବଢ଼ୁଛି ଆର୍ ଘଟୁଛି କେଁ? ଗୋଟେ ଗରିବ ଲୋକଟେ ଇନ୍ଦିରା ଆବାସଟେ ପାଇଛେ, ଯେନ୍ଟାକି ଟିକେ ନଚେ ଯଦି ରାସ୍ତା ଅଛି, ଯଦି ପ୍ରାବଧାନ ହେଇପାରୁଛି, ତାହାକେ ଛାଡ଼ି ଦେଇକରି ସରକାର ଯଦି ତାର ଉଚିତ ପଦକ୍ଷେପ ନେଇପାରତା ବେଲେ ଠିକ୍ ହେତା ବୋଲିକରି ମୁଇଁ ଭାବୁଛେଁ ଗ୍ରାମବାସୀ ତରଫରୁ। କାଁଜେ ବେଲେ ମାପ ତ ଗୁଟେ ନା ଆଜ୍ଞା, ମାପ ନେଇ ବଢ଼େ କି ନେଇ ଘଟେ, ତ ମାପ ଆଜି ଘଟୁଛେ, ଆଗରୁ କେନ୍ତା ବଢ଼ିଥିଲା, ସେଇଟା ମୋର ପ୍ରଶ୍ନ ବର୍ତ୍ତମାନ ଆର୍ I ତହସିଲଦାରକେ। ନାଇଁ, ମୁଇଁ ନି ଜାନବାର୍। ତାହେଲେ ମୁଇଁ ବର୍ତ୍ତମାନ ଦେଖିଲା ଯେନ୍ତା ମୁଇଁ କୁହା ହେଇଛେ ପରେ ସେମାନେ ବୋଲୁଛନ୍ ଇହାଦେ ସେଟା ନେଇ ବାହାରି ବୋଲି ଆମର ଗାଁବାସୀ। ତ ସେ ଗରିବ ଲୋକର ଇନ୍ଦିରା ଆବାସଟା ନେଇ ଭାଙ୍ଗି କରି ତାହାକେ ଯଦି କିଛି ଥଇଥାନ କି ବ୍ୟବସ୍ଥା କରାଗଲେ ଠିକ୍ ହେତା ବୋଲିକରି ମୁଇଁ ଚିନ୍ତା କରୁଛେ।
ଆମକୁ ଯେତେ ଦୂର ଚିହ୍ନା ଦେଇଥିଲେ, ଆମେ ସେତ୍କି ଦୂର ଘର ଭାଙ୍ଗିଦେଲୁ। ଆର୍ ଇଏ ଏଇ ଯେତେବେଳେ ଭାଙ୍ଗି ଆଇଲା ବେଲକେ ନିକା ଆମେ କଲୋନୀ ଘରଟେ ପାଇଥିଲୁ, ଆମର ଘର ଦ୍ୱାର କିଛି ନେଇ ଥାଇ, ଆମେ ସେ କଲୋନୀ ଘରେ ରହୁଥିଲୁ। ଯେତ୍କି ଚିହ୍ନା ଦେଇଥିଲେ ଭାଙ୍ଗିଦେଲୁ। ଆର୍ ଇହାଦେ ନିକା ସେମାନେ ସବୁ ଘରକେ ଭାଙ୍ଗମୁ ବୋଲଛନ୍। ହେଲେ ଆମକୁ ସେ କିଏ ତହସିଲଦାର, RI ଆର୍ ପୋଲିସ ଅଫିସର ମାନେ ଆସିକରି ସେମାନେ ଭାଙ୍ଗୁଛନ୍। ଆମକୁ ନିକା ସେ ଆମକୁ ନେଇକରି ଜାଗା ଟିକେ ଦଉ, ଆମର ଘର ଦ୍ୱାର ବନେଇ ଦଉ, ସେଠାନକେ ସ୍ୱଇଚ୍ଛାରେ ଖସରି ଯିମୁ।
ଆଗଲପୁରରୁ ସମ୍ପଦ ତାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।